ଆଉ ଦିନ କେଇଟା ପରେ ଦିଲ୍ଲୀ ବିଧାନସଭା ପାଇଁ ପଡ଼ିବ ଭୋଟ। ସେଥିପାଇଁ ପ୍ରଚାରରେ ଦୁଲୁକୁଛି ଦିଲ୍ଲୀ। ସମୟ ଯେତିକି ପାଖଉଛି, ପ୍ରଚାର ପାରା ସେତିକି ଉପରକୁ ଉଠୁଛି। ରାଜଧାନୀରେ ରାଜ କରିବା ପାଇଁ ବିଭିନ୍ନ ଦଳ ଜି ଜାନ୍ ଲଗାଇ ଦେଇଛନ୍ତି। ବିଶେଷ କରି ଭୋଟରଙ୍କୁ କିପରି ନିଜ ଆଡ଼କୁ ଆକୃଷ୍ଟ କରାଯିବ, ସେଥିପାଇଁ ରଣନୀତି ପ୍ରସ୍ତୁତ କରାଯାଉଛି। ମତଦାନକୁ ଆଉ କମ୍ ସମୟ ଥିବାରୁ ତିନି ପ୍ରମୁଖ ଦଳ ବିଜେପି, କଂଗ୍ରେସ ଏବଂ ଆପ୍ ପ୍ରଚାରକୁ ଏବେ ମୁଖ୍ୟ ଅସ୍ତ୍ର କରିଛନ୍ତି। ତେବେ ଦିଲ୍ଲୀ ପ୍ରଚାର ମଇଦାନରେ ଓଡ଼ିଆ ନେତାଙ୍କୁ ମିଳିଛି ବିଶେଷ ଦାୟିତ୍ୱ। କାରଣ ଦିଲ୍ଲୀରେ ରହିଛନ୍ତି ପାଖାପାଖି 8 ଲକ୍ଷ ଓଡ଼ିଆ ଭୋଟର, ଯାହାଙ୍କ ଭୋଟ ନିର୍ବାଚନ ଗଣିତକୁ ଓଲଟପାଲଟ କରିପାରେ। ତେଣୁ 8 ଲକ୍ଷ ଓଡ଼ିଆ ଭୋଟରଙ୍କୁ ନିଜ ଦଳକୁ ଆଣିବା ପାଇଁ ଓଡ଼ିଆ ନେତାଙ୍କ ଉପରେ ଭରସା କରିଛନ୍ତି ବିଜେପି, କଂଗ୍ରେସ ଆଉ ଆପ୍। ତେବେ ବିଜେପି ଏବଂ ଆପ୍ ମଧ୍ୟରେ ହେଉଛି କଡ଼ା ଟକ୍କର। ଦିଲ୍ଲୀରେ ଡେରା ପକାଇଛନ୍ତି ଆପ୍ ଆଉ ବିଜେପିର ଓଡ଼ିଆ ନେତାମାନେ। ସାକେତ, ରୋହିଣୀ, ଦ୍ୱାରକା ଆଦି ଏରିଆରେ ଓଡ଼ିଆମାନେ ବସବାସ କରୁଛନ୍ତି। ସେ ସବୁ ସ୍ଥାନରେ ଓଡ଼ିଆ ନେତାମାନେ ଜୋରଦାର ପ୍ରଚାର କରୁଥିବା ଦେଖିବାକୁ ମିଳୁଛି। କେଜରିୱାଲଙ୍କ ଶିକ୍ଷା ସ୍ୱାସ୍ଥ୍ୟ ମଡେଲକୁ ମୁଖ୍ୟ ମୁଦ୍ଦା କରି ଭୋଟ ମାଗୁଛନ୍ତି ଆପ୍ ନେତା। ଦରଦାମ ଓ ଅନ୍ୟ ପ୍ରସଙ୍ଗ ଉଠାଇ ବିଜେପିକୁ ଘେରୁଛନ୍ତି ଓଡ଼ିଶାର ଆପ୍ ନେତା ଓ କର୍ମୀ। ଦିଲ୍ଲୀ ନିର୍ବାଚନ ପାଇଁ ଘୋଷଣାପତ୍ର ଜାରି କରିଛନ୍ତି ଅରବିନ୍ଦ କେଜରିୱାଲ। ଘୋଷଣାପତ୍ରରେ ମହିଳାଙ୍କୁ ପ୍ରତି ମାସରେ 2100 ଟଙ୍କା ପେନ୍ସନ୍, ବରିଷ୍ଠ ନାଗରିକଙ୍କ ପାଇଁ ସଞ୍ଜୀବନୀ ଯୋଜନା, ଆମ୍ବେଦକର ସ୍କଲାରସିପ୍ ଯୋଜନା, ମେଟ୍ରୋରେ ଛାତ୍ରଙ୍କୁ 50% ଛାଡ଼ ରହିଛି। ଏହାକୁ ହିଁ ବହୁଳ ପ୍ରଚାର କରୁଛନ୍ତି ନେତା। ସେପଟେ ଦିଲ୍ଲୀ ବିଧାନସଭା ଦାୟିତ୍ୱ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଦେଇଛି ବିଜେପି, ଯେଉଁଥିପାଇଁ ରାଜ୍ୟ ବିଜେପିର ଅନେକ ନେତା ଦିଲ୍ଲୀରେ ଡେରା ପକାଇଛନ୍ତି। ଘର ଘର ବୁଲି ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବା ସହ ମୋଦି ସରକାରର ସଫଳତା ଭୋଟରକୁ ବଖାଣୁଛନ୍ତି ଓଡ଼ିଆ ନେତା। ଓଡ଼ିଶାରେ ବିଜେପି ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିଛି, ମହିଳାଙ୍କ ପାଇଁ ସୁଭଦ୍ରା ସାଜିଛି ମୂଳ ମନ୍ତ୍ର। ଦିଲ୍ଲୀରେ ମଧ୍ୟ ପ୍ରତିଶ୍ରୁତି ପାଳନ କରାଯିବା ନେଇ ଭରସା ଦେଉଛନ୍ତି। ତେବେ ପ୍ରଚାର ବେଳେ କେଜରିୱାଲଙ୍କ 11 ବର୍ଷର ଶାସନ କଥା ଉଠେଇ ଜୋରଦାର ଆଟାକ୍ କରୁଛନ୍ତି ଅପରପକ୍ଷ। 11 ବର୍ଷରେ ଦିଲ୍ଲୀ ଅନେକ ପଛକୁ ଚାଲିଯାଇଛି। ଦିଲ୍ଲୀର ବିକାଶ ଡବଲ ଇଞ୍ଜିନ୍ ସରକାର ହିଁ କରିପାରିବ ବୋଲି ଜନତାଙ୍କ ଆଗରେ କହୁଛନ୍ତି ବିଜେପି ନେତାମାନେ। 2020 ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟି 70 ଆସନରୁ 62 ଆସନରେ ବଡ଼ ବିଜୟ ହାସଲ କରିଥିଲା ଏବଂ ବିଜେପି ହାତେଇଥିଲା ମାତ୍ର 8ଟି ଆସନ। ତେବେ ଏଥର ନିର୍ବାଚନରେ ସତ୍ତା ଅଦଳବଦଳ ହେଉଛି ନା ପୁଣି ଥରେ ଆମ୍ ଆଦମୀ ପାର୍ଟି ସିଂହାସନ ମାଡ଼ି ବସୁଛି, ତାହା ଫଳାଫଳ ଦିନ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।